ବଲାଙ୍ଗିର କଲାମଣ୍ଡଳ ପଡ଼ିଆଠାରେ ସଂମ୍ବିଧାନ୍ ମହୋତ୍ସବ ମହାସମାରୋହରେ ଡିସେମ୍ବର 1 ତାରିଖ ପାଳିତ ହୋଇଯାଇଅଛି। ଏହି ଅବସରରେ 15ଟା ଜିଲ୍ଲାରୁ ବହୁଜନ, ମୂଳନିବାସୀ ଏବଂ ମାଇନରିଟି ଲୋକମାନେ ଯୋଗ ଦେଇଥିଲେ।
15ଟା ଜିଲ୍ଲାରୁ ଆସିଥିବା ଦଳିତ, ଆଦିବାସୀ, ପଛୁଆ ଜାତି,
ଏହି ଅବସରରେ ଲିଙ୍ଗରାଜଙ୍କର ଅଭିଭାଷଣ ଆସନ୍ତୁ ଶୁଣିବା।
ସଂଖ୍ୟାଲଘୁ ଶ୍ରେଣୀର ପ୍ରତିନିଧି, ମଞ୍ଚାସୀନ ସମ୍ମାନିତ ସାଥୀମାନେ, ଆଉ ଏବେ ବି ଇ ସଭାକେ ଶୁଣବାର ଲାଗି ଉପସ୍ଥିତ ଥିବା ସାଥୀ ଭାଇ ବହେନ ମାନେ, ଇଟା ବଲାଙ୍ଗିର ସହର ଲାଗି ଗୋଟେ ଗୌରବର କଥା। ଯେନ୍ତା ଆୟୋଜକ ମାନେ ଆମକେ ମାନକେ ସୂଚନା ଦେଲେ ଯେ ସରକାରଙ୍କ ତରଫରୁ ନଭେମ୍ବର 26 ତାରିଖକେ ସମ୍ବିଧାନ ଦିବସ ହିସାବରେ ପାଳନ କରବାର ଯେନ୍ 2015 ମସିହାରେ ନିଷ୍ପତ୍ତି ନିଆଗଲା, ତାର 6 ବର୍ଷ ପୂର୍ବରୁ 2009 ମସିହାରେ ଇ ଆୟୋଜକ ସାଥୀମାନେ ବଲାଙ୍ଗୀରରେ ସମ୍ବିଧାନ ଦିବସ ପାଳନ କରିଥିଲେ। ସମ୍ବିଧାନ ଦିବସକେ ପାଳନ କରବାର ଲାଗି ଗଲା 9-10 ବର୍ଷ ହେଲା ସରକାରୀ ଘୋଷଣା ପରେ ଯେନ୍ ରକମର କାର୍ଯ୍ୟକ୍ରମ ମାନ ଆମେ ମାନେ ଦେଖୁଛୁ, ଇଟା ଗୋଟେ ଉତ୍ସବ ମନାବାର ବି ଦିବସ ହେ। କିନ୍ତୁ ଯେନ୍ମାନେ ଇ ଆୟୋଜନ ସାଙ୍ଗେ ସମ୍ପୃକ୍ତ ଅଛନ୍, ସେମାନେ ଇ ବିଷୟରେ ସ୍ପଷ୍ଟ ଯେ ସମ୍ବିଧାନ ବିଷୟରେ ସାଧାରଣ ଲୋକମାନଙ୍କର ଭିତରେ ଚେତନା ଜାଗରଣ ପ୍ରସାରଣ କରବାର ଲାଗି ଆମକେ କାମ ତ କରବାର ଅଛେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ସମ୍ବିଧାନ ଉପରେ ଯେନ୍ ରକମର ଆକ୍ରମଣ ଚାଲିଛେ, ସେ ବିଷୟରେ ବି ଆମେ ମାନେ ସଜାଗ ହୋଇକରି ଲଢ଼େଇ କରବାରର ଆବଶ୍ୟକତା ରହିছে। ଆମକେ ମାନକେ ତିନ ଚାରିଟା ଇତିହାସର ଘଟଣା ବିଷୟରେ ଆଜି ଦିନରେ ମନେ ରଖବାକେ ପଡ଼ବା ଆଉ ସେ ବିଷୟରେ ଚେତବାକେ ପଡ଼ବା। ପ୍ରଥମ କଥା ହଉଛେ ଯେ ଆମରି କାର୍ଯ୍ୟକ୍ରମର ଯେ ମୁଖ୍ୟ ବକ୍ତା ମହାରାଷ୍ଟ୍ର ନାଗପୁରରୁ ଆସିଥିବା ଡକ୍ଟର ଚନ୍ଦୁ ମସ୍କେ, ଯଦିଓ ହିନ୍ଦୀ ଭାଷାରେ ତାଙ୍କର ବକ୍ତବ୍ୟ ରଖିଲେ, ଅତି ସରଳ ଭାବରେ ଆମକେ ବୁଝେଇ ଦେଲେ ଯେ ହଜାର ହଜାର ବର୍ଷର ରାଜତନ୍ତ୍ର ପରେ, 200 ବର୍ଷର ଉପନିବେଶବାଦୀ ବିଦେଶୀ ଶାସନ ପରେ ଆମ ଦେଶକେ ଇଂରେଜ ମାନେ ଯେନ୍ ଛାଡ଼ି କରି ଗଲେ, କ୍ଷମତା ହସ୍ତାନ୍ତରଣ କଲେ, ତାରପରେ ଗଲା ପାଖାପାଖି 80 ବର୍ଷ ହେଲା ଆମେ ଯେନ୍ ଗଣତନ୍ତ୍ର ବ୍ୟବସ୍ଥାର ପ୍ରୟୋଗ କରୁଛୁ, ସେଟା ହଉଛି ଗୋଟେ ସାମ୍ବିଧାନିକ ଗଣତନ୍ତ୍ର। ସାମ୍ବିଧାନିକ ଗଣତନ୍ତ୍ର ଯେନ୍ ସମ୍ବିଧାନକେ ପ୍ରଣୟନ କରବାର ଲାଗି ବାବା ସାହେବ ଆମ୍ବେଦକରଙ୍କୁ ସୁଯୋଗ ମିଳିଲା, ଆଉ ନାନା ସଂଘର୍ଷ ସଂଘାତ ପରେ ସେ ସୁଯୋଗଟା ତାଙ୍କୁ ମିଳିଥିଲା। ଆଉ ସେ ସମ୍ବିଧାନ ମନୁ ସଂହିତାର ଯେନ୍ ମୂଲ୍ୟବୋଧ, ସମାଜକେ ଭାଗ ଭାଗ କରି କରି ରଖବାର ସେ ମୂଲ୍ୟବୋଧକେ ସମାପ୍ତ କରି କରି ଗୁଟେ ମାନବବାଦୀ ସମ୍ବିଧାନ ଆଡ଼େ ଦେଶକେ ନେଇଯିବାର ଲାଗି ସେ ଆମକେ ମାନକେ କହିଗଲେ। ସମ୍ବିଧାନ ସଭାରେ ବାବା ସାହେବ ଚେତାବନୀ ଦେଇଥିଲେ ଯେ ଆମେ ମାନେ ଏନ୍ତା ଗୋଟେ ଘଡ଼ି ସନ୍ଧି ସମୟରେ ଏଇ ସମ୍ବିଧାନକେ ଇ ଭାରତ ଲାଗି ଦଉଛୁ, ଯେନ୍ ସମୟରେ ରାଜନୀତିରେ ତ ଆମକେ ମାନକେ ସ୍ୱାଧୀନତା ମିଳୁଛେ, ରାଜନୈତିକ ସ୍ୱାଧୀନତା, କିନ୍ତୁ ଯଦି ଅର୍ଥନୈତିକ ଆମମାନଙ୍କର ବିଷମତା, ସାମାଜିକ ବିଷମତା ଯଦି ସମାପ୍ତ ନା ହେବା, ରାଜନୈତିକ ସ୍ୱାଧୀନତା ସମାପ୍ତ ହୋଇଯିବା। ସେ ଚେତାବନୀ ଦେଇଥିଲେ ବାବା ସାହେବ ଡକ୍ଟର ଆମ୍ବେଦକର। ଡକ୍ଟର ଚନ୍ଦୁ ମସ୍କେଙ୍କର ଚେତାବନୀ ଆଜି ସମ୍ମିଳନୀର ସବୁଠୁ ବଡ଼ ସନ୍ଦେଶ। ଆମକେ ମାନକେ ମନେ ପକାବାକେ ପଡ଼ବା ତିନି ଚାରିଟା କଥା। ପହଲା କଥା ହଉଛେ ଯେ 30 ବର୍ଷ ତଲେ ଗୋଟେ ଚକ୍ରାନ୍ତ ହେଇଥିଲା ରାଜନୈତିକ ସ୍ତରରେ, ଆମର ଦେଶରେ ବୌଦ୍ଧିକ ସ୍ତରରେ, ଯେ ସମ୍ବିଧାନ ନିର୍ମାଣ ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କର ଯେନ୍ ଭୂମିକା, ତାହାକେ ଗୌଣ କରିଦେବାର ଲାଗି, ନ୍ୟୁନ କରିଦେବାର ଲାଗି। ତାର ବି ଉତ୍ତର ଦେଇଛନ୍ ମସ୍କେ, ଚନ୍ଦୁ ମସ୍କେ। କିନ୍ତୁ ମୁଇଁ ମନେ ପକାବାକେ ଚାହିଁବି, ଆପଣମାନେ ସମସ୍ତେ ମନେ ରଖିବାର କଥା, 1992 ମସିହାରେ ମନୁବାଦୀ ବିଚାରଧାରାର ଜଣେ ପ୍ରବକ୍ତା, ଆମର ଦେଶରେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମର ତାଙ୍କୁ କୁହାଯାଉଥିଲା ଭୀଷ୍ମ, ଅରୁଣ ସୌରୀ, ସେ ଗୋଟେ ବହି ଲେଖିଲେ ଆଉ ସେ ବହିର ନାଁ ଥିଲା ଡିମିଷ୍ଟିଫାଇଂ ଫଲ୍ସ ଗଡ। ବାବା ସାହେବ ଆମ୍ବେଦକରଙ୍କୁ ସେ କହିଲେ ଇ ଗୋଟେ ମିଛ ଭଗବାନ, ଆଉ ସେଇ ଯେନ୍ ସମ୍ବିଧାନ ପ୍ରଣୟନ କଥା କୁହାଯାଉଛେ, ଇଟା ଗୋଟେ ଭ୍ରାନ୍ତି ଆଏ, ମିଛ ଆଏ। କିନ୍ତୁ ସାରା ଭାରତରେ ଦଳିତ ବହୁଜନ ମାନେ ସେ ସମୟରେ ଜାଗି ଉଠିଲେ। ଅରୁଣ ସୌରୀଙ୍କୁ ସବୁ ସ୍ତରରେ ଜବାବ ଦିଆଗଲା ଆଉ ତାରପରେ ସେ ବାଧ୍ୟ ହେଲେ ସେ ବହିକେ ପ୍ରତ୍ୟାହାର କରବାର ଲାଗି। ପ୍ରତ୍ୟାହାର ତ ନାଇଁ କରି, କିନ୍ତୁ ବୌଦ୍ଧିକ ସ୍ତରର ଷଡ଼ଯନ୍ତ୍ର ସେ ସମୟରେ ଅକାମୀ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନର ସରକାର, ଏଇଟା ଗୋଟେ ବିଚିତ୍ର ବିରୋଧାଭାସ, ବର୍ତ୍ତମାନର ସରକାର 2015 ମସିହାରୁ ସମ୍ବିଧାନ ଦିବସକେ ନଭେମ୍ବର 26 ତାରିଖ ପାଳନ କରବାର ତ ଘୋଷଣା କରିଛନ୍। ଆମର ଦେଶର ଯେ ରାଜନୈତିକ ମୁଖ୍ୟ ପ୍ରଧାନମନ୍ତ୍ରୀ, ସେ ସମ୍ବିଧାନ ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କୁ ମୁଡ଼ିଆ ମାରୁଥିବାର ଫଟୋ 26 ତାରିଖ ଆମେ ଭାରତ ସାରା ସବୁ ଜାଗାରେ ଦେଖିଲା। ସମ୍ବିଧାନକେ ମୁଡ଼ିଆ ମାରୁଛନ୍, ବାବା ସାହେବ ଆମ୍ବେଦକରଙ୍କୁ ମୁଡ଼ିଆ ମାରୁଛନ୍। କିନ୍ତୁ ଆମମାନଙ୍କର ଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ହଉଛେ ଯେ ଯେନ୍ ସମୟରେ ସମ୍ବିଧାନ ଆଉ ବାବା ସାହେବ ଆମ୍ବେଦକରକେ ମୁଡ଼ିଆ ମରା ଯାଉଛେ, ଇ ସମ୍ବିଧାନ ଉପରେ ଆକ୍ରମଣ ହଉଥିବାର କଥା ବି ଚର୍ଚ୍ଚା ହଉଛେ। ଇଟା ଆମମାନଙ୍କର ଲାଗି ଗୋଟେ ବଡ଼ ଚେତାବନୀ। ଯେନ୍ ଦେଶରେ, ଯେନ୍ ମାଟିରେ ବୁଦ୍ଧ ଧର୍ମକେ ସମାପ୍ତ କରି ଦିଆଗଲା, ବିଦେଶକେ ପଠେଇ ଦିଆଗଲା, ସେ ଦେଶରେ ସେଇ ବୁଦ୍ଧ ଧର୍ମ ଗ୍ରହଣ କରିଥିବାର ବାବା ସାହେବ ଆମ୍ବେଦକର ସାମାଜିକ ବିଷମତାର ସେ ଗୋଟେ ପ୍ରକାର ଜବାବ ଦେବାର ଲାଗି ହିନ୍ଦୁ ଧର୍ମକେ ଛାଡ଼ିକରି ବୁଦ୍ଧ ଦେବ ଗ୍ରହଣ କରିଥିଲେ। ଆମମାନଙ୍କର ଲାଗି ଚେତାବନୀ ଯେ ଏଇ ସମ୍ବିଧାନ ତାର ଯେ ମୂଲ୍ୟବୋଧ, ତାହାକେ କେତେ ଦିନ ବଞ୍ଚେଇ କରି ରଖବା। ଚ୍ୟାଲେଞ୍ଜ ଦୁଇ ପ୍ରକାର ସ୍ତରରେ ଅଛେ। ଗୋଟେ ଚ୍ୟାଲେଞ୍ଜ ହଉଛେ, ସମ୍ବିଧାନରେ ଯେନ୍ ସବୁ ମୂଳ କଥା ମାନ ଲେଖାଗଲା ବାବା ସାହେବ ଆମ୍ବେଦକରଙ୍କର ବିଚାର ଅନୁରୂପ, ସେ ସବୁକେ ଲାଗୁ କରବାର ଲାଗି ବି କେତେ କେତେ ବର୍ଷ ଲାଗି ଯାଇଛେ। ତାର ଦୁଇଟା ଉଦାହରଣ ଆପଣମାନେ ସମସ୍ତେ ମନେ ରଖବା ଦରକାର। ଗୋଟେ ଉଦାହରଣ ହଉଛେ ଯେ ଶିକ୍ଷାର ଅଧିକାର, ଯେନ୍ ଅଧିକାରଟା ମିଳିଲେ ସାଧାରଣ ଲୋକ, ଦଳିତ ବହୁଜନ ମାନେ ଶିକ୍ଷିତ ହୋଇକରି ସେମାନେ ଭବିଷ୍ୟତ ନିଜର ଇତିହାସ ନିର୍ମାଣ କରିବେ, ଦେଶର ଇତିହାସ ନିର୍ମାଣ କରିବେ। ସମ୍ବିଧାନ ଯେତେବେଳେ ତିଆରି ହେଲା, ଶିକ୍ଷା ଅଧିକାରକେ ଫଣ୍ଡାମେଣ୍ଟାଲ ରାଇଟ, ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ ନାଇଁ କରାଗଲା। 50 ବର୍ଷ ଧରି କରି ତାହାକେ ଡାଇରେକ୍ଟିଭ ପ୍ରିନ୍ସିପଲରେ ରଖି ଦିଆଯାଇଥିଲା। ଆମର ରାଜ୍ୟର ଯେନ୍ଟା ନିର୍ଦ୍ଦେଶାତ୍ମକ ନୀତି, ସେଥିରେ ଲେଖା ହେଇଥିଲା, 1950 ମସିହାରେ କୁହାଗଲା ଯେ ଆଇବା 10 ବର୍ଷ ଭିତରେ ଭାରତର ସବୁ ଜନସାଧାରଣଙ୍କୁ ଆମେ ଶିକ୍ଷିତ କରିଦେମୁ। 50ରୁ 60, 60ରୁ 70, 70ରୁ 80, ଏନ୍ତା 10 10 ବର୍ଷ ବିତି ଚାଲିଲା। କେବେ ଦେଶର ଶିକ୍ଷିତ କରବାର ଲାଗି ମୌଳିକ ଅଧିକାର କଥାକେ ଅନ୍ତର୍ଭୁକ୍ତ ନାଇଁ କରାଗଲା। 50 ବର୍ଷ ବିତିଗଲା ପରେ 1996 ମସିହାରେ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପରେ ଶିକ୍ଷାର ଅଧିକାରକେ ମୌଳିକ ଅଧିକାର ତ କରାଯାଇଛେ। କିନ୍ତୁ ମନେ ରଖିବାକେ ପଡବା, ଯେନ୍ କଥାଟା ଆମର ସତ୍ୟନାରାୟଣ ଭୋଇ ଆଜ୍ଞା କହୁଥିଲେ ଯେ 1991-92 ପରବର୍ତ୍ତୀ ଯୁଗରେ, ଯାହାକେ ନବ ଉଦାରବାଦୀ ଯୁଗ କୁହାଯାଉଛି, ନବ ଉଦାରବାଦ କାହାର ପ୍ରତି ଉଦାରବାଦ? ଗରିବ ପ୍ରତି ଉଦାର ନୁହେଁ, ଧନୀ ମାନଙ୍କର ପ୍ରତି ଉଦାର। ଆମର ଦେଶର ଯେନ୍ମାନେ କାରିଗର ମାନଙ୍କର ପ୍ରତି ଉଦାର ନୁହେଁ, ବଡ଼ ବଡ଼ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ପ୍ରତି ଉଦାରବାଦ। ସେ ନବ ଉଦାରବାଦ ଯୁଗରେ ଶିକ୍ଷାକେ, ସ୍ୱାସ୍ଥ୍ୟକେ ଗୋଟେ ବଜାର କରି ଦିଆଯାଇଛେ। ଯାହାର ପାଖେ ଯେତିକି ପଇସା, ସେ ସେନ୍ତା ସ୍କୁଲରେ ପଢବା। ଇ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ବିଷମତା ଅବସ୍ଥାରେ, ଯେନ୍ଟା ଜାତିବାଦ ବ୍ୟବସ୍ଥା ନୁ ବି ବେଶୀ ଭୟଙ୍କର ବିଷମତା, ସେଇ ଯୁଗରେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ କରାଗଲା ଶିକ୍ଷାକେ। ଆମେ ମାନେ ଯେନ୍ଟା ଦଳିତ ଆଦିବାସୀ ମାନଙ୍କର ଉପରେ ଯେନ୍ ସବୁ ଶାରୀରିକ ଅତ୍ୟାଚାର, କେବଳ ତାର ବିରୋଧରେ ଲଢ଼େଇ ଲଢ଼ି କରି ଆମେ ମାନେ ଅଟକି ଗଲେ ନାଇଁ ହୁଏ। ଆମର ଉପରେ ହଉଥିବାର ଅତ୍ୟାଚାର ବିରୋଧରେ ତ ଲଢ଼ବାକେ ପଡ଼ବା, କିନ୍ତୁ ଯେନ୍ ସୂକ୍ଷ୍ମ ଚକ୍ରାନ୍ତ ଚାଲିଛେ, ଫେର ଥରେ ସାମାଜିକ ଅର୍ଥନୈତିକ ବିଷମତାକେ ମଜବୁତ କରବାର ଲାଗି ତା ବିରୋଧରେ ଲଢ଼ବାକେ ପଡ଼ବା। ଆଉ ତାର ମୂଳ କଥା ହଉଛେ ଶିକ୍ଷା ସ୍ୱାସ୍ଥ୍ୟର ବଜାରୀକରଣ ବିରୁଦ୍ଧରେ ଦଳିତ ବହୁଜନ ସମାଜର ଲୋକମାନଙ୍କୁ ଏକଜୁଟ ହୋଇକରି ଯଦି ଆୱାଜ ନାଇଁ ଉଠାବେ, ଶିକ୍ଷାନୁ ଫେର ଥରେ ବଞ୍ଚିତ ହେମା ଆଉ ଆମେ ମାନେ ଫେର ଥରେ ନୂଆ ରୂପରେ ମନୁବାଦ କି ମାର୍କେଟ ବ୍ୟବସ୍ଥାରେ ଆମର ଉପରେ ଥୋପି ଦିଆଯିବା। ଇ ବିଷୟରେ ଆମକେ ସଚେତ ହେବାକେ ପଡ଼ବା। ଦ୍ୱିତୀୟ କଥା ହଉଛେ ଯେ ଗୁଟେ ଗୁଟେ ପରେ ଗୁଟେ ଚକ୍ରାନ୍ତ ଚାଲିଛେ। 2017 ମସିହାରେ ଯେତେବେଳେ ST SC atrocity ଆକ୍ଟକେ ସୁପ୍ରିମକୋର୍ଟର ଅର୍ଡରରେ ଡାଇଲ୍ୟୁଟ କରିବାର ଚେଷ୍ଟା ହେଲା, ସାରା ଭାରତର ଦଳିତ ଆଦିବାସୀ ସଂଗଠନ ମାନେ ଏକ ହୋଇକରି ଭାରତ ବନ୍ଦର ଡାକରା ଦେଇଥିଲେ। ସୁପ୍ରିମକୋର୍ଟର ରାୟ ସତ୍ତ୍ୱେ ପାର୍ଲାମେଣ୍ଟରେ ସେ କଥାକେ ତ ଘୁଚେଇ ଦିଆଗଲା, କିନ୍ତୁ ଏବେ ଏବେ ସ୍ଥାନ ସଂରକ୍ଷଣକେ ନୂଆ ରୂପରେ ସମାପ୍ତ କରବାର ଲାଗି ଯେ ଚକ୍ରାନ୍ତ ଚାଲିଛେ, ସବ୍ କ୍ଲାସିଫିକେସନ ସୁପ୍ରିମକୋର୍ଟ ରାୟ, ତା ବିରୁଦ୍ଧରେ ଭାରତ ବନ୍ଦ ହେଇଛେ, କିନ୍ତୁ ଚ୍ୟାଲେଞ୍ଜ ନୂଆ ରୂପରେ ଆମର ସାମ୍ନାରେ ଅଛେ। ଯେନ୍ ରକମର ଆମେ ମାନେ ଦଳିତ ଆଦିବାସୀ ପଛୁଆ ଜାତି ମାନଙ୍କର ସ୍ଥାନ ସଂରକ୍ଷଣ ସମ୍ବିଧାନର ପ୍ରଦତ୍ତ କଥା ବୋଲିକିରି ଆମେ ନଉଛୁ, ଏଟାକେ ନେଇକରି ପଛ ଆଡୁ ଆକ୍ରମଣ ଚାଲିଛେ। ଇ ଯେନ୍ ଲେଟରାଲ ଏଣ୍ଟ୍ରି ସିଷ୍ଟମ, ତାର ମାନେ କାଣେ? ଲେଟରାଲ ଏଣ୍ଟ୍ରି ସିଷ୍ଟମ କେ ଭାରତ ବନ୍ଦର କିଛି ଦିନ ଆଗରୁ ତ ଘୁଚେଇ ନିଆଗଲା, କିନ୍ତୁ ନୂଆ ନୂଆ ସିଷ୍ଟମ, ବଜାରବାଦୀ ଅର୍ଥନୈତିକ ବ୍ୟବସ୍ଥା, ଘରୋଇକରଣର ପ୍ରକ୍ରିୟା, ଉଦାରୀକରଣ ପ୍ରକ୍ରିୟା, ସ୍ଥାନ ସଂରକ୍ଷଣ ପ୍ରକ୍ରିୟା କେ ପର୍ଯ୍ୟାୟକ୍ରମେ ସମାପ୍ତ କରବାର ଚକ୍ରାନ୍ତ ଚାଲିଛେ। ଧର୍ମ ନିରପେକ୍ଷତା, ସମାଜବାଦ, ଇ ସବୁ ମୂଲ୍ୟବୋଧକେ ନେଇକରି ସମ୍ବିଧାନରେ ଯେନ୍ କିଛି ଦିନ ତଳେ ଜନସ୍ୱାର୍ଥ ମାମଲାକେ ନେଇକରି ସୁପ୍ରିମକୋର୍ଟର ଦୁଇ ଜଣ ରାୟ ଦେଇଛନ୍, ସେନୁ ସ୍ପଷ୍ଟ ସଂକେତ ମିଲୁଛେ ଯେ ଧର୍ମ ନିରପେକ୍ଷତା, ସମାଜବାଦ, ଆମର ଦେଶର ଯେନ୍ ବିବିଧତାର ମୂଲ୍ୟବୋଧ, ତାହାକେ ଖତମ କରିଦେବାର ଲାଗି ଚକ୍ରାନ୍ତ ଚାଲିଛେ। ସିଧାସଳଖ ଆକ୍ରମଣ ହଉଛେ ଏଇ ସବୁ କଥାକେ ନେଇକରି। ସମ୍ବିଧାନରେ ଯେନ୍ ଶବ୍ଦ ସବୁ ରହିଛେ, ତାହାକେ ନେଇକରି ସାଧାରଣ ଲୋକ ଭିତରେ ଚେତନା ବନାବାକେ ପଡ଼ବା, କିନ୍ତୁ ଯେନ୍ମାନେ ଶିକ୍ଷିତ ଶ୍ରେଣୀ, ସଚେତ ଶ୍ରେଣୀ, ସେମାନେ ରାଜନୀତିର ଇ ମୂଳ କଥା ମାନଙ୍କୁ ବୁଝବାକେ ପଡ଼ବା। ନିଜେ ସଜାଗ ହେବାର ସାଙ୍ଗେ ସାଙ୍ଗେ ନିଜର ସମାଜକେ ସଜାଗ କରି କରି ଆଗାମୀ ଦିନରେ ବଡ଼ ଲଢ଼େଇର ଲାଗି ଆମକେ ପ୍ରସ୍ତୁତ ହେବାକେ ପଡ଼ବା। ଦଳିତ, ଆଦିବାସୀ, ପଛୁଆ ଜାତି, ସଂଖ୍ୟାଲଘୁ ଇମାନଙ୍କୁ ନେଇକରି ବହୁଜନର ଅବଧାରଣା, ସେ କଥାକେ ତିଆରି କରବାର ଏତେ ସହଜ କଥା ନୁହେଁ। ଏଟାକେ ନେଇକରି ଆମକେ ନିରନ୍ତର ଉଦ୍ୟମ କରବାକେ ପଡ଼ବା। ବାବା ସାହେବ ଆମ୍ବେଦକରଙ୍କୁ ତାଙ୍କର ସମୟରେ ଯେନ୍ ରକମର ଲଢ଼େଇ କରବାକେ ପଡୁଥିଲା, ଯେନ୍ ରକମର ପ୍ରତିକୂଳ ପରିସ୍ଥିତି ଥିଲା, ଆଜିର ସମୟରେ ପ୍ରତିକୂଳ ପରିସ୍ଥିତି ଆଉ ବେଶୀ ବଢି ଯାଇଛେ। ଇ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରି କରି ଇ ଯେନ୍ ସମ୍ବିଧାନ ସଚେତନତା ଅଭିଯାନ ଆଉ ଆପଣମାନେ ଏଇ ଯେନ୍ ତିଆରି କରିଛନ୍ ମୂଳ ନିବାସୀ ବହୁଜନ ମହାସଂଘ, ଏଟାକେ ବ୍ୟବସ୍ଥିତ ହିସାବରେ ଆଗାମୀ ଦିନରେ ସଂଗଠିତ କରାଯାଉ। ଆଉ ଯେନ୍ ସବୁ ପ୍ରସଙ୍ଗକେ ନେଇକରି ବୌଦ୍ଧିକ ଚର୍ଚ୍ଚା, ବୌଦ୍ଧିକ ଆଲୋଚନାର ଆବଶ୍ୟକତା ରହିଛେ, ଆମର ମାନଙ୍କର ଭିତରେ ମତଭେଦକେ ସମାପ୍ତ କରି କରି ଗୋଟେ ସଂଗଠିତ ତାକତ ନିର୍ମାଣ କରବାର ଆବଶ୍ୟକତା ରହିଛେ। ସେଥିର୍ଲାଗି ସଂକଳ୍ପ ନେଇକରି ଆମେମାନେ ପରସ୍ପର ଭିତରେ ସଂହତି ପ୍ରତିଷ୍ଠା କରି କରି ଦଳିତ ଆଦିବାସୀ ମାନଙ୍କର ଲଢ଼େଇ, କୃଷକ ମାନଙ୍କର ଲଢ଼େଇ, ସଂଖ୍ୟାଲଘୁ ମାନଙ୍କର ଧର୍ମ ନିରପେକ୍ଷତାକେ ଖତମ କରବାର ବିରୁଦ୍ଧରେ ଲଢ଼େଇ, ଇ ସବୁ ଲଢ଼େଇ ସାଙ୍ଗେ ଏକଜୁଟ ହେବାକେ ପଡ଼ବା। 2024 ମସିହାରେ ଇଟା ହଉଛି ଆମ ସମସ୍ତଙ୍କ ଲାଗି ଆହ୍ୱାନ। ଆଉ ଆଜି ଆମେମାନେ ଇ ଯେନ୍ ଓଡ଼ିଶାର ଦକ୍ଷିଣ ଆଉ ପଶ୍ଚିମ, ସୁନ୍ଦରଗଡ଼ରୁ ମାଲକାନଗିରି ସବୁ ଜାଗାକେ ଗୋଟେ କାରୱାଁ ଯାତ୍ରା ହେଲା, ଆଉ ସବୁ ଜାଗାର ପ୍ରତିନିଧି ମାନଙ୍କୁ ଡାକି କରି ଗୋଟେ ସମାବେଶ ହେଲା।
ଏଟାର ଗୁଟେ ଐତିହାସିକ ମହତ୍ଵ ରହିଛେ, ଐତିହାସିକ ସନ୍ଦେଶ ରହିଛେ। ଆଉ ଇ କାର୍ଯ୍ୟକ୍ରମରେ ମତେ ବି ଜଣେ କୃଷକ ଆନ୍ଦୋଳନର ପ୍ରତିନିଧି ହିସାବରେ, ଜଣେ ପଛୁଆ ଶ୍ରେଣୀର ପ୍ରତିନିଧି ହିସାବରେ ଆପଣମାନେ ନିମନ୍ତ୍ରଣ କରିଥିବାର ଲାଗି ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦଉଛେ। ଆଉ ଆପଣମାନଙ୍କର ଇ ଅଭିଯାନଟା, ଇ କାରବାରଟା ନିରନ୍ତର ଚାଲୁ, ଇ ଆଶା ବିଶ୍ୱାସ ସହିତ।
ଏହି ଚ୍ୟାନେଲ୍ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।